ମାନଙ୍କ ତାଙ୍କ ପାରିପାର୍ଶ୍ୱିକ ବହିର ଆମ ଶିଳ୍ପ ଓ ଶିଳ୍ପୀ ବିଷୟରେ ପଢ଼ିବା। କ'ଣ ପଢ଼ିବା ପିଲାମାନେ? ଆମ ଶିଳ୍ପ ଓ ଶିଳ୍ପୀ। ଶିଳ୍ପ ଓ ଶିଳ୍ପୀ ବିଷୟରେ ପଢ଼ିବା। ଦେଖ ପିଲାମାନେ, ପ୍ରଥମେ ଆମେ ଜାଣିବା ଶିଳ୍ପ କ'ଣ। ଦେଖ, ଯେମିତିକି ତୁମେମାନେ ଦେଖିଥିବ, ଆମ ଅଞ୍ଚଳର ଲୋକମାନେ କ'ଣ କରନ୍ତି ନା ବାଉଁଶ ପାତି ଆଣି ସେଥିରେ କୁଲା ତିଆରି କରନ୍ତି, ଆଉ ସେଥିରୁ ଟୋକେଇ, ସେ ବଡ଼ ବଡ଼ ଟୋକେଇ ତିଆରି କରିଥାନ୍ତି। ବାଉଁଶ ପାତିରେ ବିଭିନ୍ନ ପ୍ରକାର, ଯେମିତିକି ଫୁଲ ଚାଙ୍ଗୁଡ଼ି, ଫୁଲ ତୋଡ଼ା ଏସବୁ ତିଆରି କରିଥାନ୍ତି। ତାଳପତ୍ର ଆଣିକିରି ସେଥିରେ କ'ଣ କରିଥାନ୍ତି ନା ବିଛଣା, ଝାଡ଼ୁ ଏସବୁ ତିଆରି କରିଥାନ୍ତି। ନଡ଼ିଆ ବେଙ୍ଗା ଆଣି ସେଥିରେ କ'ଣ କରିଥାନ୍ତି ନା ଖଡ଼ିକା ଝାଡ଼ୁ ତିଆରି କରିଥାନ୍ତି। ଏସବୁ ତୁମେମାନେ ଦେଖିଛ। ଏଇସବୁ ଯେଉଁମାନେ ତିଆରି, ଏଇସବୁକୁ ଯେଉଁ ତିଆରି କରାଯାଏ, ଏଇସବୁ ହେଉଛି ଶିଳ୍ପ। ଶିଳ୍ପୀ କିଏ ନା ଏଇସବୁ ଜିନିଷକୁ ଯେଉଁମାନେ ତିଆରି କରିଛନ୍ତି, ସେମାନେ ହେଉଛନ୍ତି ଶିଳ୍ପୀ। ଦେଖ, ଏଇ ଆମେ ଜାଣିଲେ ଏବେ କ'ଣ ଶିଳ୍ପ, ଶିଳ୍ପୀ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା କୁଟୀର ଶିଳ୍ପ ବିଷୟରେ କିଛି। ଦେଖ, ଆମ ଦେଶର ଜାତିର ପିତା, ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସିଏ ମଧ୍ୟ କୁଟୀର ଶିଳ୍ପ ଉପରେ ବହୁତ ଗୁରୁତ୍ୱ ଦେଉଥିଲେ ଓ ବିଶ୍ୱାସ ମଧ୍ୟ କରୁଥିଲେ। ସେମିତି ଆମର ଏବେ ଯୁଗରେ ମଧ୍ୟ ସରକାର ଆମକୁ କୁଟୀର ଶିଳ୍ପ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ସେ ଆମକୁ ବହୁତ ସୁବିଧା ମଧ୍ୟ ଦେଇଛନ୍ତି। କୁଟୀର ଶିଳ୍ପ କାହାକୁ କୁହାଯାଏ ନା କୁଟୀର ଶିଳ୍ପ କହିଲେ ପ୍ରକୃତିରେ ମିଳୁଥିବା ଯେଉଁ କଞ୍ଚା ଜିନିଷ ଆଣି, କଞ୍ଚା ଜିନିଷ ଆଣି ଆମେ ଘରେ ବସି ତିଆରି କରିଥାଉ, ତାହାକୁ ଆମେ କୁଟୀର ଶିଳ୍ପ ବୋଲି କହିଥାଉ। ଗୋଟିଏ ଉଦାହରଣ ଦେଖ ପିଲାମାନେ, ଯେମିତିକି ଆମେ ବେତ ଆଣିଥାଉ, ବେତ ଆଣିକି ସେଥିରେ ଖଟ, ଚେୟାର ସବୁ ବନେଇଥାଉ। କାଠ ଆଣିଥାଉ, କାଠରେ ଖଟ, ଆଲମାରି, ପେଡ଼ି ଏସବୁ ବନେଇଥାଉ। ତାଳପତ୍ର ଆଣିକିରି ସେଥିରେ ବିଛଣା, ଛାଞ୍ଚୁଣି ଏସବୁ ବନେଇଥାଉ। ଏଇସବୁ ହେଉଛି ଆମର ଗୋଟିଏ ଗୋଟିଏ କୁଟୀର ଶିଳ୍ପ। ଗୋଟିଏ ଉଦାହରଣ ଦେଖିବା, ବଢ଼େଇ। ବଢ଼େଇ ମାନେ କିଏ? ଯିଏ ଆମର ବଢ଼େଇ କାମ କରିଥାନ୍ତି ଆମ ଘରର, ଘର ତିଆରି ସମୟରେ ଯିଏ ଆମ ଘରର କବାଟ, ଝରକା, ଖଟ, ପେଡ଼ି, ଆଲମାରି ଏସବୁ ତିଆରି କରିଥାନ୍ତି, ସିଏ ହେଉଛନ୍ତି ଆମର ବଢ଼େଇ। ତ ଏଇସବୁକୁ ଯେଉଁ ତିଆରି କରିଛନ୍ତି, ସେଇ ସବୁ ଜିନିଷ ସବୁ କ'ଣ? ସେସବୁ ଜିନିଷ ହେଉଛି ଆମର ଶିଳ୍ପ। ଆଉ ସେ ସବୁକୁ କିଏ ତିଆରି କରିଛନ୍ତି ନା ବଢ଼େଇ। ସେ ବଢ଼େଇ ଜଣ ହେଉଛନ୍ତି ଆମର ଶିଳ୍ପୀ। ତ ଆମେ ଆଜି ପିଲେ ଶିଳ୍ପ, ଶିଳ୍ପୀ ଓ କୁଟୀର ଶିଳ୍ପ ବିଷୟରେ ଜାଣିଲେ। ଆଗକୁ ଆଉ କିଛି ଜାଣିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.